ମହାରାଷ୍ଟ୍ରରେ ନୂଆ ସରକାର ନେଇ ସସ୍ପେନ୍ସ ଜାରି ରହିଛି। ନୂଆ ସରକାର କେବେ ଶପଥ ନେବେ ତାହା ସ୍ପଷ୍ଟ ହୋଇନାହିଁ। ମୁଖ୍ୟମନ୍ତ୍ରୀ ପଦ ନେଇ ବିଜେପି ଶିବସେନା ଅଙ୍କ ଛିଣ୍ଡୁନି। ଉଭୟ ନିଜ ନିଜ ଆଭିମୁଖ୍ୟ କଡ଼ା କରିବାରେ ଲାଗିଛନ୍ତି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ପଦ ନେଇ 50-50 ଫର୍ମୁଲାରେ ଅଟଳ ଅଛନ୍ତି। ବିଜେପି ଓ ଶିବସେନା ଅଢ଼େଇ ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀ ପଦରେ ରୁହନ୍ତୁ ବୋଲି ସେ ଦାବି କରୁଛନ୍ତି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ସରକାର ଗଠନ ପାଇଁ ସହଯୋଗୀ ଶିବସେନାର ସମର୍ଥନ ଜରୁରୀ ଥିଲେ ମଧ୍ୟ ଦଳ ମୁଖ୍ୟମନ୍ତ୍ରୀ ପଦ ଦାବି କରୁଥିବାରୁ ସରକାର ଗଠନରେ ବିଳମ୍ବ ଦେଖାଦେଇଛି। ଗତକାଲି ଦୁଇ ଦଳର ନେତା ପୃଥକ ପୃଥକ ଭାବରେ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ। ସେପଟେ ଶିବସେନାକୁ ଆଉ ଜଣେ ନିର୍ଦ୍ଦଳୀୟ ବିଧାୟକଙ୍କର ସମର୍ଥନ ମିଳିଛି। ପୂର୍ବରୁ ଦୁଇ ଜଣ ସ୍ୱାଧୀନ ବିଧାୟକ ଶିବସେନାକୁ ସମର୍ଥନ ଘୋଷଣା କରିସାରିଛନ୍ତି। ଶିବସେନାର କଡ଼ା ଆଭିମୁଖ୍ୟକୁ ଦେଖି ବିଜେପି ବିକଳ୍ପ ଚିନ୍ତା କରିପାରେ ବୋଲି ଚର୍ଚ୍ଚା ହେଉଛି।